ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକର କାନାଗା ପଞ୍ଚାୟତଠାରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ଦଳ ତରଫରୁ ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ପାଳିତ। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକର କାନାଗାଁଠାରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ଦଳ ତରଫରୁ ବୁଧବାର ଦିନ ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଏଥିରେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଓ କଂଗ୍ରେସର ବରିଷ୍ଠ ନେତା ଏବଂ ଅଞ୍ଚଳର କୋଣ ଅନୁକୋଣରୁ ଆଦିବାସୀ ସମ୍ପ୍ରଦାୟ ଲୋକେ ଯୋଗଦେଇ ପ୍ରାରମ୍ଭିକ ନାଚ ଗୀତରେ ଗାଁ ପରିକ୍ରମା କରିବା ପରେ ସଭା ମଞ୍ଚରେ ନିଜ ଆଦିବାସୀ ଦେବାଦେବୀମାନଙ୍କୁ ରୀତିନୀତି ଅନୁସାରେ ପୂଜା କରିବା ପରେ ଆଦିବାସୀ ସଂଗ୍ରାମୀ ନେତା ବିର୍ସା ମୁଣ୍ଡା ଓ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆଦିବାସୀ ଜୀବନୀ ଉପରେ ଉପସ୍ଥିତ ଦର୍ଶକଙ୍କୁ ଟିପ୍ପଣୀ ଦେଇଥିଲେ। ଆଗକୁ ଆଦିବାସୀ ହକ୍ ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଲଢ଼େଇ କରିବାକୁ ପଡ଼ିବ ବୋଲି ବନ୍ଧୁଗାଁ ବ୍ଲକର ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା କହିଥିଲେ।
ଆଜି ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ରୂପେ ସାରା ବିଶ୍ୱ ପାଳନ କରୁଛି। ଏହି ସମୟରେ ଆମ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ମଧ୍ୟ ଆମେ ଆମ କଂଗ୍ରେସ ଦଳ ତରଫରୁ ଏବଂ ଆମ ଆଦିବାସୀ ସମାଜ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛୁ। କଂଗ୍ରେସର କ୍ରାନ୍ତି ଦିବସ ଏବଂ ବିଶ୍ୱ ଆଦିବାସୀ ଦିବସ ମିଳିତ ଭାବରେ ଦଳ ତରଫରୁ ପାଳନ କରାଯାଇଛି। ଆମ ବ୍ଲକର 13ଟି ପଞ୍ଚାୟତର ଲୋକ, ଆଦିବାସୀ ଲୋକ, ଆଦିବାସୀ ନେତା ଆସିଥିଲେ ଏବଂ ଆଗାମୀ ଦିନମାନଙ୍କରେ ଆଦିବାସୀ ବୃନ୍ଦ, ଆଦିବାସୀ ଲୋକ କେମିତି ସଚେତନତାର, ଶିକ୍ଷାର, ସଂଗଠନର ଦିଗକୁ ଯିବେ, ପ୍ରଗତି ଦିଗକୁ, ସେଥିପ୍ରତି ବାର୍ତ୍ତା ଦିଆଯାଇଥିଲା। ଆଦିବାସୀ ଭାଇ ଭଉଣୀମାନଙ୍କୁ ସଚେତନ କରାଯାଇଥିଲା। ଶିକ୍ଷା ପ୍ରତି ସେମାନଙ୍କୁ ଆକୃଷ୍ଟ କରାଯାଇଥିଲା ଏବଂ ତା ସହିତ ଆମର ଛୋଟିଆ ପଦଯାତ୍ରାର ମଧ୍ୟ କରାଯାଇଥିଲା।
ଆଗକୁ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଭଲ ମଣିଷ କରିବାକୁ ସମସ୍ତ ଆଦିବାସୀମାନଙ୍କ ଆହ୍ୱାନ ଥିଲା। ଉକ୍ତ ସଭାରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ସଭାପତି ଡି ଏଙ୍କେଟି, କୋରାପୁଟ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖସଲା, ମାଳତୀ ୱାଟକା, ଟଙ୍କଧର ସିରମା, ସନ୍ନ୍ୟାସୀ ମେଲେକା, ଗୁମ୍ଫା କାଡ୍ରାକା, ମୋହନ ଆଦିଗା ମେଲେକା, ସୁରେଶ ଆଇନଜୀବୀ, ଶ୍ରୀନିବାସ ପଟ୍ଟନାୟକ, ଚିତ୍ରୁ ବାବୁ ପ୍ରମୁଖ ଯୋଗ ଦେଇଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।